ଓମ୍ସାର ପ୍ରତିବାଦକୁ ସମର୍ଥନ ଜଣାଇଲା ଜେଡିଏ। ତେବେ ସରକାର ସମସ୍ୟାର ସମାଧାନ ନ କଲେ ଆଗକୁ କଳା ବ୍ୟାଚ୍ ପିନ୍ଧିବା ସହ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦେଇଛି ଏସ୍ସିବି ଜୁନିୟର ଡାକ୍ତର ଆସୋସିଏସନ୍ସ। ତେବେ 10 ଦଫା ଦାବିରେ ଓମ୍ସା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ସରକାରୀ ଡାକ୍ତରଖାନାରେ ଘଣ୍ଟାଏ ଲେଖାଏଁ ଓପିଡି ବନ୍ଦ ରଖୁଛନ୍ତି। ଏବେ ଏସ୍ସିବି ଜୁନିୟର ଡାକ୍ତର ଆସୋସିଏସନ୍ସ ଏହାକୁ ସମର୍ଥନ ଜଣାଇବାକୁ ନିଷ୍ପତ୍ତି ନେଇଛି। ଜେଡିଏ କଟକ ବଡ଼ ଡାକ୍ତରଖାନାର ଡିନ୍କୁ ଏକ ଦାବିପତ୍ର ଦେବା ସହ କାଲିଠୁ କଳା ବ୍ୟାଚ୍ ପିନ୍ଧି ଏକ ଘଣ୍ଟିଆ ଓପିଡି ବନ୍ଦ ଡାକରାକୁ ସମର୍ଥନ ଜଣାଇ ପ୍ରତିବାଦକୁ ଓହ୍ଲାଇବ।
ଆମର ଓମ୍ସା ତରଫରୁ ଯେଉଁ ଆମର ଗୋଟେ 10 ଦଫା ଦାବିପତ୍ର ଗୋଟେ ସରକାରଙ୍କୁ ଦିଆଯାଇଛି ଯେ ଆମର ଯାହା ଯାହା ସବୁ ଜେନ୍ୟୁନ୍ ଡିମାଣ୍ଡ ରହିଛି, ଡିଏସ୍ସିପିଠୁ ଆରମ୍ଭ କରିକି ସିଟ୍ ରେଗୁଲାର ଭାବରେ ଓପିଏସ୍ସି ପୋଷ୍ଟ ବାହାର କରି ପୋଷ୍ଟ ଡକ୍ଟରମାନଙ୍କ ପୋଷ୍ଟିଂଠୁ ଆରମ୍ଭ କରିକି ଡାକ୍ତରମାନଙ୍କର ସେଫ୍ଟି ଆଉ ଡାକ୍ତରମାନଙ୍କ ପ୍ରମୋସନ୍ ଆଉ ତାଙ୍କ ରହିବାର ବେସିକ୍ ମିନିମମ୍ ଫ୍ୟାସିଲିଟି, ସେଇ ଉପରେ ଯେଉଁ ଦାବି ରହିଛି, ଆଉ ତାକୁ ଆମେ full support junior association SCB medical college ତରଫରୁ ଫୁଲ୍ ସପୋର୍ଟ ଦେଉଛୁ। ଏହା ଏକ ଜେନ୍ୟୁନ୍ ଡିମାଣ୍ଡ, ଯେଉଁଟା ସେ ବର୍ଷେ ଧରି ଆମେ honourable health minister, honourable chief ମିନିଷ୍ଟରଙ୍କୁ demand ଦିଆଯାଇଛି। ସେମାନେ ପ୍ରତିଶ୍ରୁତି ଦେଇଥିଲେ ଏଇଟା ପୂରଣ ହେଇଯିବ ବୋଲି, କିନ୍ତୁ ସେ ଅହେତୁକ ବିଳମ୍ବ କରିଚାଲିଛନ୍ତି। ତାଙ୍କୁ ବାରମ୍ବାର କହିସାରିଲା ପରେ ମଧ୍ୟ ଆଉ ଏଇଟା ପୂରଣ କରାଯାଏ ନାହିଁ। ତ ଖାଲି ଏସ୍ସିବି ନୁହଁ, ଆମର ସବୁ ମେଡ଼ିକାଲ କଲେଜର ଜୁନିୟର ଆସୋସିଏସନ୍ ଏହାକୁ ଫୁଲ୍ ସପୋର୍ଟ କରୁଛନ୍ତି। ତ ଏହା ରିଲେଟେଡ଼ ଆମେ ଗୋଟେ ଲେଟର୍ ଆଜି ଆମର ଡିନ୍ ଆଣ୍ଡ ପ୍ରିନ୍ସିପାଲ୍ ମ୍ୟାଡ଼ାମକୁ, ହେଲ୍ଥ ସେକ୍ରେଟାରୀଙ୍କ ପାଖକୁ ଗୋଟେ ଲେଟର୍ ଦେଇଛୁ ଯେ ଆପଣ ଏଇ ଦାବିକି ପୂରଣ କରନ୍ତୁ ଯଥାଶୀଘ୍ର, ନହେଲେ ଆମେ ବି ବାଧ୍ୟ ହୋଇ ଆଉ ବ୍ଲାକ୍ ବ୍ୟାଚ୍ ୟା ପରେ ଆମ ପ୍ରୋଟେଷ୍ଟକୁ ଯାହା ଆଗକୁ ବଢ଼େଇବୁ, ବ୍ଲାକ୍ ବ୍ୟାଚ୍ ପିନ୍ଧିବୁ। ତାପରେ ଆଉ କ'ଣ କରିବୁ ସେଇଟା ଆମେ ନିଶ୍ଚିତ ଭାବରେ ଜେନେରାଲ ବଡ଼ି ମିଟିଂ ଡିସାଇଡ଼୍ କରିକି ନିଶ୍ଚିତ ଭାବରେ ଆମେ ପ୍ରୋଟେଷ୍ଟ ତୀବ୍ର କରୁ, କାହିଁକିନା ଏହା ଆମର ମିନିମମ୍ ଡିମାଣ୍ଡ।